Focus on Nation.
ବିଦ୍ୟୁତ୍ ପ୍ରକଳ୍ପ ଲୋକାର୍ପଣ। କଳାହାଣ୍ଡି ଜିଲ୍ଲା ଜୁନାଗଡ ଠାରେ ଦ୍ୱିତୀୟ 132 କେଭି ଗ୍ରୀଡ ସବ୍ ଷ୍ଟେସନ୍ ମାନ୍ୟବର ଶକ୍ତି ମନ୍ତ୍ରୀ କ୍ୟାପଟେନ୍ ଦିବ୍ୟ ଶଙ୍କର ମିଶ୍ରଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି।
ଧନ୍ୟବାଦ ଦେବି କି ଜୁନାଗଡ଼ରେ କେବେ ରାଜନୀତି କେ ନି କରି କେବେ କୌଣସି ଅସହିଷ୍ଣୁତା ବାତାବରଣ ସୃଷ୍ଟି ନାଇଁ ହୁଏ। ଏଇଟା ଆମର ଭାଇଚାରାର ନଗରୀ। ଏନେ ସବୁବେଳେ ଯେନ୍ ଭଲ କାମ ହେସି, ସବୁ ଦଳ ମତ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହେସନ୍, ସମସ୍ତେ ସେ ବିକାଶର ବାର୍ତ୍ତାକେ ଜମିନି ସ୍ତରରେ ପହଞ୍ଚିବା ଲାଗି ପ୍ରୟାସ କରିଛନ୍। ଆର୍ ସେ ସଂକଳ୍ପ ସେ
ଏହି ନୂତନ ଗ୍ରୀଡ ଉଦ୍ଘାଟନ ହେବା ଫଳରେ କଳାହାଣ୍ଡି ଜିଲ୍ଲାର ପ୍ରାୟ 7ଟି ବ୍ଲକବାସୀ ଉପକୃତ ହେବା ସହ କେସିଙ୍ଗା ଓ ଜୁନାଗଡ଼ ପର୍ଯ୍ୟନ୍ତ ସିଧାସଳଖ ଦ୍ୱିତୀୟ 132 କେଭି ଲାଇନ୍ ଚାର୍ଜ ହେବା ଫଳରେ ଜୁନାଗଡ଼ ଗ୍ରୀଡକୁ ନିରବିଚ୍ଛିନ୍ନ ବିଦ୍ୟୁତ୍ ସରବରାହ ହୋଇପାରିବ ଏବଂ ଉପଭୋକ୍ତାଙ୍କୁ ଉନ୍ନତ ମାନର ନିରବିଚ୍ଛିନ୍ନ ବିଦ୍ୟୁତ୍ ଯୋଗାଇ ଦିଆଯିବ ବୋଲି ମାନ୍ୟବର ମନ୍ତ୍ରୀ ପ୍ରକାଶ କରିଛନ୍ତି।
ଗର୍ବର ଦିନ କି ଜୁନାଗଡ଼ରେ ଆମେ ଡେଡିକେଟେଡ୍ ଏଡିସନାଲ ଫିଡର ଗୋଟେ ଆମେ ପାଉଛୁ, ଯେଉଁଥିପାଇଁ ବିଜୁଳି ସମସ୍ୟା ଅନେକାଂଶରେ ଦୂର ହେବ, ଷ୍ଟେବିଲାଇଜଡ ପାୱାର ଜୁନାଗଡ଼ବାସୀ ପାଇପାରିବେ। ତା ସହିତ ଅନ୍ୟାନ୍ୟ ଯେତେ ବ୍ଲକ ଅଛି ଆଉ 5ଟି, ଜୟପାଟଣା, କଲମପୁର, ଥୁଆମୂଳ ରାମପୁର, ଧରମଗଡ଼ ଏବଂ ଗୋଲାମୁଣ୍ଡା ଉପକୃତ ହେବେ। ଭବିଷ୍ୟତରେ ବାନେର ଷ୍ଟ୍ରକ୍ଚରରୁ ଜୁନାଗଡ଼କୁ ପୁଣି ଲିଙ୍କ କରାଯିବ, ଯାହାଦ୍ୱାରା ଟୋଟାଲ କଳାହାଣ୍ଡିରେ ଆମେ ତେରୁବାଲିରୁ, ବଲାଙ୍ଗୀରରୁ ଏବଂ ବରଗଡ଼ରୁ ତିନି ଆଡ଼ୁ 220 ଷ୍ଟେବିଲାଇଜଡ ପାୱାର ଆମେ ପାଇବୁ ଏବଂ କଳାହାଣ୍ଡିରେ ସମ୍ପୂର୍ଣ୍ଣ ରୂପେ ବିଜୁଳି ବ୍ୟବସ୍ଥା ସୁଦୃଢ଼ ହେବ। ଆଉ ତାକୁ ଦେଖି ମୁଁ ଭାବୁଛି କଳାହାଣ୍ଡିରେ ଶିଳ୍ପାୟନ ବି ଆହୁରି ଉନ୍ନତି ହେବ।
ଏହି ଲୋକାର୍ପଣ ଉତ୍ସବରେ ଓପିଟିସିଏଲ ସିଜିଏମ୍ ଏସ.କେ. ହରିଚନ୍ଦନ, ଜିଏମ୍ ଆର.ଏନ୍ ମହାପାତ୍ର, ଭବାନୀପାଟଣା ମ୍ୟୁନିସିପାଲିଟିର ପୂର୍ବତନ ନଗରପାଳ ଆଦିତ୍ୟ ନନ୍ଦ, ଜୁନାଗଡ଼ର ପୂର୍ବତନ ନଗରପାଳ ମହେଶ ସାହୁ, ଦିନେଶ ବଗର୍ତ୍ତୀ, ଦୁଷ୍ମନ୍ତ ନାୟକ, ମୁନା ନାୟକ ଓ ବାପି ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋ ନାଁ ହେଉଛି ରବୀନ୍ଦ୍ରନାଥ ମହାପାତ୍ର। ମୁଁ GM electrical, EST construction circle, Sambalpur.
Sir, ଯେଉଁ ଆଜି ଉଦ୍ଘାଟନ ସହିତ ତା ଉପରେ କ'ଣ ହୁଏ, କେତେଟା ମାନେ ବ୍ଲକ ତା ଉପରେ ଉପକୃତ ହୁଏ, ତା ଉପରେ କ'ଣ କହିବେ ସାର୍?
ତେଣୁ ଆଜି ଆମର ଯେଉଁ କେସିଙ୍ଗା ଜୁନାଗଡ଼ ଟ୍ରାନ୍ସମିଶନ ଲାଇନ୍ ଉଦ୍ଘାଟନ ହେଲା ଏବଂ ମନ୍ତ୍ରୀଙ୍କ ହାତରେ ଲୋକାର୍ପିତ ହେଲା, ସେ ତା ଦ୍ୱାରା ଆମର 13ଟି ବ୍ଲକ ଆକ୍ଚୁଆଲି ଉପକୃତ ହେବ। ସେଥିରୁ ଆମର 7ଟା ବ୍ଲକ ମେନଲି ବର୍ତ୍ତମାନ ଉପକୃତ ହେବ ଏବଂ ଏହାଦ୍ୱାରା ଆମେ କେସିଙ୍ଗାରୁ ଜୁନାଗଡ଼ ଦୁଇଟା ସର୍କିଟ୍ ଏଟା ଆଲ୍ଟରନେଟ୍ ପାୱାର ସପ୍ଲାଏ ଦେଇପାରିବୁ। ଯଦି ଗୋଟିଏ ଲାଇନ୍ କଟିଯିବ, ଆମେ ଆଉ ଗୋଟିଏ ଲାଇନ୍ରେ ଆମେ ପାୱାର ସପ୍ଲାଏ ଦେଇପାରିବୁ, ଯାହାଫଳରେ ଜୁନାଗଡ଼ ପାଇଁ କୌଣସି ଅସୁବିଧା ହେବନି। ଆଟ୍ ଏନି ମୋମେଣ୍ଟ ଯଦି ଆମର ଇଲେକ୍ଟ୍ରିସିଟି ଫେଲ୍ କରେ, ତାହେଲେ ଆମେ ଗୋଟେ ସର୍କିଟ୍ ଯଦି ଫଲ୍ଟି ହେଲା, ଅନ୍ୟ ସର୍କିଟ୍ରେ ପାୱାର ଫ୍ଲୋ କରିପାରିବୁ ଏବଂ ଏହାଦ୍ୱାରା ଆମର 3 ଲକ୍ଷରୁ ଉର୍ଦ୍ଧ୍ୱ କନଜ୍ୟୁମର ମାନେ ଉପକୃତ ହେବେ ଏବଂ large scale industry, small scale industry, medium scale industry ଏହାଦ୍ୱାରା ମଧ୍ୟ ଉପକୃତ ହୋଇପାରିବେ।
132 ଏଡ଼େ ବଡ଼ ଷ୍ଟ୍ରକ୍ଚର ବୃନ୍ଦା ବାହାଲ ଜୁନାଗଡ଼ ଲାଗି ଆପ୍ରୁଭ। ଯେନ୍ ମାନେ ଗୋଲାମୁଣ୍ଡାରୁ ଆସିଛନ୍, ଏବେ ଆସିଥିଲେ ଗଞ୍ଜାପଡ଼ାରୁ, ଦାସୀ ଆମର ଦଶପୁରରୁ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ଦୁର୍ଯ୍ୟୋଧନ ମାଝୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.